ହ୍ୟାଲୋ ଦୋସ୍ତ, welcome to my new blog. Jay Jagannath. ଆଜି ତ ଦିନ ଯାକ ଟୋଟାଲ୍ ବି ଟାଇମ୍ ମିଳିଲାନି ମୋତେ ଭିଡ଼ିଓ ବନେଇବା ପାଇଁ, କାହିଁକିନା ଆମ ଘର ଜାଗା ମାପ ହେଉଥିଲା, ଅମିନ ଆସିଥିଲା, ତ ତାଙ୍କ ପଛରେ ରହିବାକୁ ପଡ଼ିଲା, ସେ ଚେନ୍ ବଗେରା ଟାଣିବାକୁ ପଡ଼ିଲା। ତ ଟୋଟାଲ୍ ବି ଗୋଟେ ମିନିଟ୍ ଟାଇମ୍ ହେଲାନି ମୋତେ ଭିଡ଼ିଓ ବନେଇବାକୁ। ଏବେ ଇଭିନିଂ ହେଲା ବେଳକୁ ଏଇ ଘର ପଛପଟେ ରାସ୍ତାରେ ଆସିକି ଏମିତି ଭିଡ଼ିଓ ଟିକେ ବନଉଛି। ତ ପୁରା ସନ୍ଧ୍ୟା ହେଇଗଲାନି, ତ ଏବେ ଫ୍ରି ହେଇକି ଟିକେ ଆସିଥିଲି ଏମିତି ଭିଡ଼ିଓ ବନେଇବାକୁ। ଆମ ଘର ବାଡ଼ି ସାଇଡ଼୍ରେ ବୁଲିକି ଏମିତି ଭିଡ଼ିଓ ବନଉଛି। ବାଡ଼ି ବାହାର ପଟେ ଗୋଟେ ରାସ୍ତା ଅଛି, ସେ ରାସ୍ତା ଉପରେ ଏମିତି ଚାଲି ଚାଲିକା ଭିଡ଼ିଓ ବନଉଛି। ଏଇଟା ଦେଖନ୍ତୁ, ଘର ବାଡ଼ିର ବ୍ୟାକ୍ ସାଇଡ଼୍ର ରାସ୍ତା, ପୁରା ବ୍ୟାକ୍ ସାଇଡ଼୍ରେ ରାସ୍ତାଟା ଅଛି। ଏଗୁଡ଼ା ଆମ ଘର ବାଡ଼ି ଏଗୁଡ଼ା। ଏଇଠି ଧାନ ଚାଷ ହେଇଛି ଭିତରେ। ଏପଟ ସାଇଡ଼୍ରେ ପୁରା ଧାନ ଚାଷ। ଏପଟ ସାଇଡ଼୍ରେ ପାଣି ପ୍ରୋବ୍ଲେମ୍ ପାଇଁ ଧାନ ଚାଷ ହେଇନି, କାହିଁକିନା ସାଇଡ଼୍ରେ ମିନି ନାହିଁ। ଗୋଟେ ମିନି ଥିଲା, ସେ ବି ପୋଡ଼ି ଯାଇଛି, ତ ସେଥିପାଇଁ ଟୋଟାଲ୍ ବି ଚାଷ ଏପଟେ ହେଇନି। ଏଇଟା ଦୂରରେ ଦେଖାଯାଉଥିବ, ଏଇଟା ଗୋଟେ ରାସ୍ତା ଅଛି, ସେଟା ଆମ ଘରକୁ ଯେଉଁଟା ମେନ୍ ରୋଡ଼, ସେଇ ରାସ୍ତାଟା। ଏଇଟା ଆମର ମାପ ହେଉଥିଲା, ଦେଖନ୍ତୁ ଘର ପାଖରେ ମାପ ହେଉଥିଲା। ଏଠି ସବୁ ଅଛନ୍ତି, ମୋର ତିନି ଜେଜେ ଅଛନ୍ତି, ଅମିନ 2 ଜଣ ଅଛନ୍ତି, ମୋର କକା ଜଣେ ଅଛନ୍ତି, ଆଉ ଜଣେ ମୋ ସେ ସାନ କକା, ମୁଁ ଅଛି। ଏଠି ମାପ ହେଉଥିଲା ସକାଳେ।
ଆମକୁ ସିଏ ଚହଲିବ, ଯିଏ ଫାଷ୍ଟ ଏଇ ପର୍ଯ୍ୟନ୍ତ ଚହଲିବ, ଏପଟକୁ ଚହଲି ପାରିବ। ଦଖଲ କରୁଥିଲେ ଯେ ଏଇଟା କଳାବାଡ଼ି ବୋଲି କହିକି ଆମେ ସେଇଠୁ ନେବା, ଯେହେତୁ ଆମର ଏଇ ଜିନିଷଟା ରହୁଛି। ଆମର ଏଠି ତିନି ଚେନ୍ 10 କରି ଚାଲିଉଥିଲେ। ଆମେ ତିନି ଚେନ୍ କତର କହିଦେଲେ ନା, ଆମେ ତା ପଛ ପଟ ମାପଟାକୁ ରଖିକିରି ଆମେ କରିଦେଲେ।